ବ୍ଲକ କୁଆଁପାଳଠାରେ ସେକ ମତଲୁବ ଅଲ୍ଲୀ ସଂସ୍କୃତି ସଂସଦ ପକ୍ଷରୁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ସେକ ମତଲୁବ ଅଲ୍ଲୀଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ସଭାପତିତ୍ୱ କରୁଥିବା ସମୟରେ ପଣ୍ଡିତ ପ୍ରଭାତ କୁମାର କର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମ୍ମାନୀୟା ବିଜୟଲକ୍ଷ୍ମୀ ସାହୁ, ମୁଖ୍ୟ ବକ୍ତା ଅଧ୍ୟାପକ ବିଶ୍ୱରଞ୍ଜନ, ଡକ୍ଟର କାର୍ତ୍ତିକେଶ୍ୱର ସାହୁ, କାର୍ତ୍ତିକେଶ୍ୱର ବରାଳ, ଯୁବନେତା ସମାଜସେବୀ ପ୍ରଦୀପ୍ତ ଦାସ, ଆଇନଜୀବୀ ଦୀପକ ମହାନ୍ତି ପ୍ରମୁଖ ସଭା ମଞ୍ଚରେ ରହି ସେକ ମତଲୁବ ଅଲ୍ଲୀଙ୍କ ସ୍ମୃତିଚାରଣ କରିବା ଅବସରରେ ଆଗାମୀ ଶତାବ୍ଦୀ ପୁସ୍ତକ ଉନ୍ମୋଚନ କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ନଦୀରେ ପୋଲ ସହିତ ରାସ୍ତାଘାଟ ସବୁ ସ୍ୱର୍ଗତ ଅଲ୍ଲୀଙ୍କ ଅବଦାନ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦ୍ୱିତୀୟ ବାର୍ଷିକ ଯେଉଁ ସ୍ମୃତି ଉତ୍ସବ ପାଳନ କରାଯାଇଛି କୁଆପଡ଼ା ବଜାରଠାରେ, କ'ଣ କହିବେ ଆପଣ?
ଆଜି ପ୍ରବାଦ ମାହାଙ୍ଗାର ପ୍ରବାଦ ପୁରୁଷ, ମାହାଙ୍ଗାର କର୍ମବୀର, ମାହାଙ୍ଗା ଯାହାକୁ ସବୁବେଳେ ଝୁରେ ଏବଂ ବିକାଶ କ୍ଷେତ୍ରରେ ଯାହାର ସର୍ବାଧିକ ଅବଦାନ ଏ ସ୍ୱାଧୀନତା ପରେ ଯାହାର ଅଛି, ତାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ। ଏଣୁ ଏଠାରେ ମୁଁ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି ଏବଂ ମତଲୁବ ବାବୁଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଛି, ବହୁ କାର୍ଯ୍ୟ ଅଧା ରହିଯାଇଛି, ତାକୁ ପୂରଣ କରିବା ପାଇଁ କଂଗ୍ରେସ ଦଳ ସମସ୍ତ ପ୍ରକାର ପ୍ରୟାସ କରିବ। ଏବଂ ଯେଉଁ ରାସ୍ତା ସବୁ ଦେଖୁଛନ୍ତି, ବର୍ତ୍ତମାନ କାମ ସବୁ ହେଉଛି, ସବୁ ଯାକ ମତଲୁବ ବାବୁ କରିଥିଲେ। ବର୍ତ୍ତମାନ ଖାଲି ଏମାନେ ବାଲି ପକାଇ ଦେଉଛନ୍ତି, ରାସ୍ତାଟା କରିକିନି ଛାଡ଼ି ଦେଉଛନ୍ତି। ନୂଆ ରାସ୍ତା ହେଉନାହିଁ, ନୂଆ କାର୍ଯ୍ୟ ହେଉନାହିଁ, ପୁରୁଣା କାର୍ଯ୍ୟକୁ ମାନେ ତାଡ଼ି ପକାଇ ଚଲେଇଛନ୍ତି ଗାଡ଼ି। ଏଣୁ ମତଲୁବ ବାବୁ ଯେଉଁ କାର୍ଯ୍ୟ କରିଛନ୍ତି, ମତଲୁବ ବାବୁ ଯେଉଁ କାର୍ଯ୍ୟ ଅଧୁରା ରହିଛି, ତାକୁ ଆମେ ପୂରଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବୁ।
ପୂର୍ବତନ ମନ୍ତ୍ରୀ, ତାଙ୍କର ଆଜି ସ୍ମୃତି ଉତ୍ସବ ଦ୍ୱିତୀୟ ବର୍ଷର ପଦାର୍ପଣ କରିଛି, କ'ଣ କହିବେ ଆପଣ?
ଦେଖନ୍ତୁ, ମତଲୁବ ବାବୁ ତ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟିଏ ସମ୍ପୂର୍ଣ୍ଣ ଅନୁଷ୍ଠାନ ଥିଲେ। ଯେପରି ଭାବରେ ଏ ମାହାଙ୍ଗାରେ ସେ ପୂଜ୍ୟ ପୂଜାର ଗୋଟାଏ ନୂତନ ଲହରୀ ଖେଳେଇ ଦେଇଥିଲେ, ତା ତ ସମସ୍ତଙ୍କୁ ଆମେ ସମସ୍ତେ ଚମତ୍କୃତ ହେଇଯାଉ। କିପରି ଭାବରେ ଏଠି ଲୋକମାନେ ଘଣ୍ଟା ଘଣ୍ଟା ଧରି ରାତି 12ଟା ପର୍ଯ୍ୟନ୍ତ ବସିକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ମଜି ଯାଇଥାନ୍ତି। ମହାପୁରୁଷମାନଙ୍କର ସେ ଜୀବନାବଳୀ ହେଉ ବା ରାମଲୀଳା ହେଉ ବା ଅନ୍ୟ ଯେକୌଣସି ବୈଷ୍ଣବ ପାଣିଙ୍କର ନାଟ୍ୟ ସମ୍ଭାର, ସବୁକିଛି ଭିତରେ ଜନସାଧାରଣଙ୍କୁ ସେ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ କରିଥିଲେ, ତା ତ ଅନ୍ୟ କୌଣସି ସ୍ଥାନରେ ଦେଖାଯାଇନାହିଁ। ସବୁଠାରୁ ବଡ଼ କଥା ହେଲା, ସେ ଏପରି ଗୋଟେ ଭିନ୍ନ ସ୍ୱାଦର ରାଜନେତା ଥିଲେ, ଯାହାଙ୍କର ଜୀବନର ସ୍ୱପ୍ନର କେନ୍ଦ୍ରବିନ୍ଦୁ ଥିଲା ମାହାଙ୍ଗା। ମାହାଙ୍ଗାକୁ କିପରି ଭାବରେ ସେ ପରିବର୍ତ୍ତନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ବିକାଶ ଗୋଟାଏ ନୂତନ ଧାରା ସେ ବୁହାଇଥିଲେ। ଏବଂ ଏଠି ଆପଣମାନେ ଯେତେ ଦେଖୁଛନ୍ତି, ସମସ୍ତେ ତ ବର୍ତ୍ତମାନ କହିଛନ୍ତି, ବକ୍ତାମାନେ ସମସ୍ତେ କହିଲେ, ବିଜୟାନନ୍ଦ ବାବୁ କହୁଥିଲେ, ଏଠି ଯେତେ ସେ ହାଇସ୍କୁଲ ହେଉ, ସେ କଲେଜ ହେଉ ବା ଡାକ୍ତରଖାନା ହେଉ, ତହସିଲ ଅଫିସ୍ ହେଉ, ତାଙ୍କ ଜୀବନର ପ୍ରତି ପର୍ଯ୍ୟାୟରେ ସେ ମାହାଙ୍ଗାକୁ ଗୋଟାଏ ପାଦ ନୁହଁ, ବହୁ ପାଦ ଆଗକୁ ନେଇଯାଇଛନ୍ତି। ଏବଂ ଏଠି।